ଶୁଭ ସକାଳ। ଆଜି ଭାଇ ସରସ୍ୱତୀ ପୂଜାରେ ଆପଣମାନଙ୍କ ପାଇଁ ଭାଇ ବହୁତ ସାରା କଲେକ୍ସନ୍ ନେଇ ଆସିଛି। ଆଉ 6ଟାରୁ ଆଜ୍ଞା ଉଠିଛି ଆପଣମାନଙ୍କ ପାଇଁ, କୁହୁଡ଼ି ବି ଯାଇନି ଏପର୍ଯ୍ୟନ୍ତ। ଭିଡ଼ିଓ କରିବି ବୋଲି ଜଲ୍ଦି ଜଲ୍ଦିରେ ଆଜ୍ଞା କରୁଛି ଭିଡ଼ିଓ। ସେଥିପାଇଁ କାହିଁକିନା କଷ୍ଟମର ଆସିଗଲେ ଆଜ୍ଞା ସମୟ ଦେଇ ହେଉନି, କଷ୍ଟମରଙ୍କୁ ସମୟ ଦେବାକୁ ପଡ଼ୁଛି, ଏପଟେ ଭିଡ଼ିଓରେ ଭିଡ଼ିଓ ବି କରି ହେଉନି। ତ ସେଥିପାଇଁ ଆଜ୍ଞା ଆଜି ଜଲ୍ଦି ଭିଡ଼ିଓ କରୁଛି। ଆଉ ବହୁତ ସାରା ବଢ଼ିଆ ପକେଟ୍ ବଜେଟ୍ରେ ବଢ଼ିଆ ବଢ଼ିଆ କଲେକ୍ସନ୍ ସେପଟ ଷ୍ଟକ୍ରେ ଅଛି, ଆଉ ଏପଟେ 7 ଲକ୍ଷ ଭିତରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଜ୍ଞା। ତ ଆଜି ଦେଖିବା ଆମେ ଫାଷ୍ଟ ବଢ଼ିଆ ବଢ଼ିଆ କଲେକ୍ସନ୍ ଆମ ପାଖରେ ଆସିକି ପହଞ୍ଚି। ଫାଷ୍ଟରୁ ଦେଖିବା, ଗୋଟେ 2017ର ୱାଗନର, ଟପ୍ କଣ୍ଡିସନ୍ ଅଛି ଗାଡ଼ି, 46,000 କିଲୋମିଟର ଚାଲିଛି। ଆପଣ ଗାଡ଼ି ନମ୍ବରରେ ବି ଆପଣ ହିଷ୍ଟ୍ରି ଚେକ୍ କରିପାରିବେ। ପୁରା ଓରିଜିନାଲ୍ ଅଛି, କେଉଁଠି ଡେଣ୍ଟ ଫେଣ୍ଟ ବି ହେଇନି। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ ଗାଡ଼ି। ଟୋଟାଲି ନୂଆ କଣ୍ଡିସନ୍ ଅଛି। ଗାଡ଼ି ନେବେ, ଚଲେଇବେ, ସିଟ୍ କଭର୍ ଠାରୁ ଏସି ପର୍ଯ୍ୟନ୍ତ, ଇଞ୍ଜିନ୍ ପର୍ଯ୍ୟନ୍ତ କେଉଁଠି ସ୍କ୍ରାଚେସ୍ ବି ନାହିଁ ନା କେଉଁଠି ବି ଟଚଅପ୍ ହେଇଛି। ପୁରା ପୁରା ନ୍ୟୁ କଣ୍ଡିସନ୍। ଆଉ ଭିଏକ୍ସଆଇ ଅଛି, 17ର ଗାଡ଼ି। ଆଉ ଚାରି ଚାରି ଟାୟାର ପୁରା ଦେଖିବେ ପୁରା ନୂଆ। ଆଉ ଗାଡ଼ି ଆମର ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, 17 ଗାଡ଼ି ମାର୍କେଟ ରେଟ୍ ତ ଆପଣ ଜାଣିଛନ୍ତି। ମୁଁ ଆପଣଙ୍କୁ 17 ଗାଡ଼ି 3 ଲକ୍ଷ ଫାଇନାଲ୍ ରେଟ୍ କହୁଛି ଆଜ୍ଞା। ଭାଇ, ମୁଁ ମାନେ ଏମିତି ଆସ୍କିଂ ପ୍ରାଇସ୍ କହୁନି, ଫାଇନାଲ୍ ରେଟ୍ କହୁଛି। 3,10,000 ଟଙ୍କାରେ ବାବା ସୋମେଶ୍ୱର ମୋଟର ନେଇକି ଯାଇପାରିବେ। 17 ଲାଷ୍ଟ ଗାଡ଼ି, 18ରୁ ମାତ୍ର ମାସଟେ କମ୍, 18ରୁ ମାତ୍ର ମାସଟେ କମ୍। 18 କହିଲେ ଚଳିବ, କିନ୍ତୁ ଅନ୍ୟମାନେ କହିପାରନ୍ତି 18, କିନ୍ତୁ 17 ଲାଷ୍ଟ ଗାଡ଼ି, 17 ଗାଡ଼ି ଭାଇ ମୁଁ 17 କହିବି ଆପଣଙ୍କୁ। ତ ଏଇଟା ଫାଇନାଲ୍ 3.10। ତାପରେ ବି ଆପଣ ଆସନ୍ତୁ, ଯଦି ସ୍ମଲ୍ ବିଟ୍ ନେଗୋସିଏସନ୍ ଯଦି କରିପାରିବି କରିପାରିବି, ନହେଲେ ଆଉ ଭାଇ ସେଥିରେ ପାରିବିନି ଆଜ୍ଞା। ଇଏ ଗାଡ଼ି ବହୁତ ମାନେ ବହୁତ କଷ୍ଟରେ ଆଜ୍ଞା ଇଏ କରିକି ଉଠେଇବାକୁ ପଡ଼ୁଛି, କାହିଁକିନା ଉଚା 16ର ଗାଡ଼ି ନର୍ମାଲି 3 ଲକ୍ଷ ବିକୁଛନ୍ତି। ମୁଁ ଆପଣଙ୍କୁ 17 ଭିଏକ୍ସଆଇ ଗାଡ଼ି ପୁରା ଟପ୍ କଣ୍ଡିସନ୍, ପୁରା ଅରିଜିନାଲ୍ ଗାଡ଼ି, ଆପଣଙ୍କୁ ଅରିଜିନାଲ୍ କଣ୍ଡିସନ୍ ଗାଡ଼ି 3,10,000ରେ ଦେବି। ତ ଏଥିରେ ରିଫାଇନାନ୍ସ ହେଇଯିବ। 60,000 କି 70,000 ଡିପି ଦିଅନ୍ତୁ, ବାବା ସୋମେଶ୍ୱର ମୋଟର୍ସରୁ ଗୋଟେ ୱାଗନର ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ତ ଚାଲନ୍ତୁ କି ଆଉ ଗୋଟେ ଦମଦାର ଗାଡ଼ି। ତ ଦମଦାର ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକି ଷ୍ଟିଙ୍ଗରେ ଭିଏକ୍ସଆଇ। ଇଏ ବି ଟପ୍ ମଡ଼େଲ, ଟପ୍ କଣ୍ଡିସନ୍ ପୁରା ଅଛି ଗାଡ଼ି। ଦେଖିଦିଅନ୍ତୁ, ଆଲୟ ଠାରୁ ମାନେ ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ଓକେ, ଟୋଟାଲି ନୂଆ କଣ୍ଡିସନ୍ ଅଛି ଗାଡ଼ିରେ, ସ୍କ୍ରାଚେସ୍ ବି ନାହିଁ କେଉଁଠି, ପୁରା ଓକେ ଅଛି। ଇଞ୍ଜିନ୍, ଏସି, ସସ୍ପେନ୍ସନ୍ କୌଣସି କାମ ନାହିଁ। ଷ୍ଟିଙ୍ଗରେ ଆଜ୍ଞା 14 ମଡ଼େଲ 2 ଲକ୍ଷ 80 ବିକୁଛନ୍ତି। ମୁଁ ବି ଆଜ୍ଞା ଏଇ ଯେଉଁ ଆମ ଜାନୁଆରୀରେ କଲେକ୍ସନରେ ଯାଇଥିଲି, ମୁଁ ବି ଆଜ୍ଞା ଦେଖିଛି ଅନ୍ୟ ସୋରୁମ୍ ସବୁଆଡ଼େ। କିନ୍ତୁ ଆପଣଙ୍କୁ ଭାଇ 16 ଲାଷ୍ଟର ଗାଡ଼ି ମୁଁ ଭାଇ ଆପଣଙ୍କୁ 2,80,000 ଟଙ୍କାରେ ଫାଇନାଲ୍ ପ୍ରାଇସ୍। ଏଥିରେ ଆଜ୍ଞା ନେଗୋସିଏସନ୍ କରିପାରିବିନି, ଏଥିରେ ଆଜ୍ଞା ବାର୍ଗେନିଂ ଭାଇ ପାରିବିନି, କାହିଁକିନା ଗାଡ଼ିରେ ନୂଆ ଇଞ୍ଜିନ୍ ଅଏଲ୍ ରିସେଣ୍ଟଲି ଚେଞ୍ଜ କରିଦେଇଛି, ଆର ତାର ସବୁ ଚେଞ୍ଜ ହେଇକି ଅଛି, ଆପଣଙ୍କୁ କରିବାର ନାହିଁ, ଏତିକି ମୁଁ କରିପାରିବି। ତ ନୂଆ ଇଞ୍ଜିନ୍ ଅଏଲ୍ ଟୁ ସବୁ ଅପଡ଼େଟ୍, ଖାଲି ଗାଡ଼ି ନେବେ, ପୂଜିବେ, ଚଲେଇବେ, ଆଉ କୌଣସି କାମ ନାହିଁ। ଚାରିଟାକ ଟାୟାର, ଏସି, ଇଞ୍ଜିନ୍ ସବୁ ଓକେ। ଆଉ ଇଏ ବି ଟପ୍ ମଡ଼େଲ୍ ଗାଡ଼ି, ଟପ୍ କଣ୍ଡିସନ୍ ଗାଡ଼ି, କୌଣସି ସ୍କ୍ରାଚେସ୍ ନାହିଁ, ଅରିଜିନାଲ୍ କଲର୍ ଗାଡ଼ି। ଇଏ ବି ଆଜ୍ଞା ଆକ୍ସିଡେଣ୍ଟାଲ ନାହିଁ, ଆପଣ ତା ହିଷ୍ଟ୍ରି ବି ଚେକ୍ କରିପାରିବେ। ଯଦି ବି ଆକ୍ସିଡେଣ୍ଟାଲ ଥବ, ଆପଣ ଚେକ୍ କରିବେ, ମୋତେ ଆଜ୍ଞା କଲ୍ କରିବେ ଆପଣ କି ଭିଡ଼ିଓରେ ବି କମେଣ୍ଟ ଦେବେ, କିଛି ଅସୁବିଧା ନାହିଁ ଆଜ୍ଞା। ମୁଁ ଯେଉଁଟା ଯାହା କହୁଛି ଆପଣ ସେଇଟା ଚେକ୍ କରନ୍ତୁ। ତ ଏଇଟା 16 ଲାଷ୍ଟର ଗାଡ଼ି, ଆପଣଙ୍କୁ ଭାଇ 2 ଲକ୍ଷ 80 ଫାଇନାଲ୍ ପ୍ରାଇସ୍ ରହିବ। 30ରୁ 40 ହଜାର ଯଦି ଡିପି ଦେବେ, ଗୋଟେ 16 ଲାଷ୍ଟର ମାରୁତି ସୁଜୁକି ୱାଗନର ଷ୍ଟିଙ୍ଗରେ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଦମଦାର K10 ଆସିକି ପହଞ୍ଚି। ଏ K10 VXI model, ଇଏ ବି ଆଜ୍ଞା ଟପ୍ କଣ୍ଡିସନ୍ ଅଛି। ଇଏ ବି ଆଜ୍ଞା କେଉଁଠି ଆକ୍ସିଡେଣ୍ଟ ନାହିଁ କି କେଉଁଠି ସ୍କ୍ରାଚେସ୍ ନାହିଁ, ପୁରା ଅପଡେଟ୍ ଗାଡ଼ି ଅଛି। ଇଏ ସେକେଣ୍ଡ ଓନର୍ ଅଛି, 2016ର ଗାଡ଼ି, ପୁରା ଅପଡେଟ୍ ଅଛି। ତାର ଆଜ୍ଞା ଗ୍ରାଫିକ୍ସ ବି ଲାଗିଯାଇଛି। କ୍ୟାମେରା ଭାଇକି ଅନୁରୋଧ କରିବି, ଦେଖେଇ ଦିଅନ୍ତୁ। ଚାରିଟା ଟାୟାର ବି ପୁରା ନୂଆ, ଇଣ୍ଟେରିୟର ବି ନୂଆ ଭଳିଆ ଅଛି। ତ ଗାଡ଼ି ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 16 ଲାଷ୍ଟର, ସରି, 16 ଫାଷ୍ଟ, ଏଇଟା 16ର ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 2,25,000 ଟଙ୍କା। 14 ଗାଡ଼ି ଆଜ୍ଞା 2 ଲକ୍ଷ ପ୍ଲସ୍ ବିକୁଛନ୍ତି 14 ଗାଡ଼ି, କିନ୍ତୁ ଭାଇ ମୁଁ ଆପଣଙ୍କୁ 16 ଗାଡ଼ି 2 ଲକ୍ଷ 25ରେ ଦେବି। ତାପରେ 20ରୁ 25 ହଜାର କି 30,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ଅଲ୍ଟୋ K10 ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ି ବି ଦମଦାର ଅଛି ଆଜ୍ଞା, ପୁରା ଗ୍ୟାରେଣ୍ଟି ଗାଡ଼ି, ଅପଡେଟ୍ ଗାଡ଼ି। ତ ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ଓକେ, ତିନୋଟି ଯାକ ଗାଡ଼ିର ପୁରା ଅପଡେଟ୍। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଟୋୟୋଟା ଇନୋଭା, ଇଏ ବି ଆଜ୍ଞା top condition, top model, sorry, top model ନୁହଁ, ଟପ୍ କଣ୍ଡିସନ୍ ଗାଡ଼ି ଅଛି, ପୁରା ଓରିଜିନାଲ୍ ଗାଡ଼ି। ଇଏ ବି ଆଜ୍ଞା କେଉଁଠି ରିପେଣ୍ଟ ହେଇନି, ଖାଲି ଏ ବମ୍ପରଟା ଆଜ୍ଞା ମୁଁ ନୂଆ ପକେଇଛି ସେତିକି, ଆଉ କୌଣସି କାମ ନାହିଁ। ସିଟ୍ କଭରଠୁ ଲଗେଇକି ସବୁ ସିଟ୍ କଭର ବି ନୂଆ ପଡ଼ିଯାଇଛି, ପୁରା ଅପଡେଟ୍ ଅଛି ଗାଡ଼ି। କ୍ୟାମେରା ଭାଇକି ଅନୁରୋଧ କରିବି, ଦେଖେଇ ଦିଅନ୍ତୁ। 2.5G ଅଛି ଗାଡ଼ି, 16ରୁ ଗୋଟେ ଦିନ କମ୍ ଗାଡ଼ି। 2016ର ଇନୋଭା ମାର୍କେଟରୁ ଆଜ୍ଞା କିଣିଲେ ଆପଣ ତ ଜାଣିଥିବେ 7 ଲକ୍ଷ, 7.5 ଲକ୍ଷରୁ କମ୍ ନାହିଁ। କିନ୍ତୁ ଭାଇ, ବାବା ସୋମେଶ୍ୱର ମୋଟର୍ସରେ ଆପଣ ତ ଜାଣିଛନ୍ତି, ପ୍ରାଇସ୍ ଏତେ ହାଇ ପ୍ରାଇସ୍ ନୁହଁ। ଆମର ଛୋଟ ସୋରୁମ୍, କିନ୍ତୁ ମୁଁ ପ୍ରାଇସ୍ ଆପଣଙ୍କୁ ମାନେ ପକେଟ୍ ବଜେଟ୍ରେ ଦେବି। ଆପଣଙ୍କୁ 6,20,000ରେ 16 ମସିହାରୁ ଗୋଟେ ଦିନ କମ୍ ଇନୋଭା ଗାଡ଼ି ଘରକୁ ନେଇକି ଯାଇପାରିବେ। ଆପଣ ମାର୍କେଟ ବି ବୁଝନ୍ତୁ, କମ୍ପେୟାର କରନ୍ତୁ, ଅନ୍ୟ ଭିଡ଼ିଓ ବି ଦେଖନ୍ତୁ, ଅନ୍ୟ ଭାଇମାନଙ୍କ ଭିଡ଼ିଓ, ତାପରେ ପ୍ରାଇସ୍ ବି କମ୍ ମାନେ କମ୍ପେୟାର କରନ୍ତୁ, ଆପଣ ଜାଣିପାରିବେ ଗାଡ଼ି ଦମଦାର ଅଛି। ଆଉ ଗାଡ଼ି ପ୍ରାଇସ୍ ବି ଆପଣ ଦେଖିଲେ ଲକ୍ଷେ ଟଙ୍କା ଭଳିଆ କମ୍ ଆସିବ। ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଡିପି ଦେଲେ, ଲକ୍ଷେରୁ ଦେଢ଼ ଲକ୍ଷ ଦିଅନ୍ତୁ, ଆପଣ ଟୋୟୋଟା ଇନୋଭା ଭଳିଆ ଗାଡ଼ି ଫାଷ୍ଟ ଓନର୍ ଅଛି, ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ନୂଆ ଷ୍ଟକ୍ ପହଞ୍ଚି ଆସିକି ଗୋଟେ XUV 500। ଏ ଗାଡ଼ି ପାଇଁ ଭାଇ ବହୁତ କଲ୍ ଆସିଛି, 3.5 ଲକ୍ଷ ବଜେଟ୍ରେ ଆମକୁ XUV ଦିଅନ୍ତୁ, କାରଣ ପୂର୍ବ ଷ୍ଟକ୍ରେ ଯାହା ବି ଥିଲା ସବୁ ସେଲ୍ ଆଉଟ୍ ହେଇଯାଇଛି। ଏଇଟା ଦମଦାର ଗାଡ଼ି, ଓରିଜିନାଲ କଲର୍ ଅଛି। ଗାଡ଼ି ଦେଖେଇ ଦିଅନ୍ତୁ, କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି। W8 model ଅଛି ଆଉ ଟପ୍ କଣ୍ଡିସନ୍ ଅଛି। ଟାୟାର ଦୁଇଟା ଚାରିଟା ଯାକ ନୂଆ ଭଳିଆ ଅଛି। ଗାଡ଼ିର ଖାଲି ଏସି ଟିକେ ଭାଇ ଫିଲିଂ ହେବ, ଆଉ କୌଣସି କାମ ନାହିଁ ଗାଡ଼ିରେ। ମାନେ ପିକଅପ୍, ସସ୍ପେନ୍ସନ୍ ପୁରା ଦମଦାର ଅଛି ଗାଡ଼ି, ବଢ଼ିଆ ଅଛି ଗାଡ଼ି। ଆଉ କଲର୍ ବି ଓରିଜିନାଲ, ରିପେଣ୍ଟ ଗାଡ଼ି ନୁହଁ କି ଆକ୍ସିଡେଣ୍ଟାଲ ଗାଡ଼ି ନୁହଁ। ତ W8 model ମାର୍କେଟରୁ ଆପଣ ତ ଜାଣିଛନ୍ତି, ମାର୍କେଟ ପ୍ରାଇସ୍ 4 ଲକ୍ଷ, 4.5 ଲକ୍ଷ ପ୍ଲସ୍। 13ର ଗାଡ଼ି ମୁଁ ଆପଣଙ୍କୁ ଭାଇ, 2013ର ଗାଡ଼ି ଫାଇନାଲ୍ ପ୍ରାଇସ୍ କହୁଛି ଆଜ୍ଞା, ଉଡ଼େଇକି କହିବିନି, 3,40,000 ଟଙ୍କାରେ ବାବା ସୋମେଶ୍ୱର ମୋଟର ନେଇକି ଯାଇପାରିବେ। ଏଇଟା ରିଫାଇନାନ୍ସ ହେବନି, ଯେହେତୁ 2025 ହେଇଗଲାଣି। ବୟସ ତ ଜାଣିଥିବେ ଯେମିତି ଇଏ ହେଉଛି, ତ ସେଥିପାଇଁ ରିଫାଇନାନ୍ସ ହେବନି, ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ସେକେଣ୍ଡ ଓନର୍ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ସେଇଟା, ସେଥିରେ ଆଜ୍ଞା ମାନେ ମୁଁ ନେଗୋସିଏସନ୍ କରିପାରିବିନି ଭାଇ। 3.5 ପ୍ରାଇସ୍ ରଖିଥିଲି ମୁଁ, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ କରିକି ସରସ୍ୱତୀ ପୂଜା ପାଇଁ ମୁଁ କହିଦେଉଛି, ଉଡ଼େଇକି କହିବିନି ମୋ ଭାଇ। ତ ଫାଇନାଲ୍ ପ୍ରାଇସ୍ 3,40,000। ଆପଣ ସେକେଣ୍ଡ ଓନର୍ ରହିବ ଗାଡ଼ି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ, କାହିଁକିନା ଯେହେତୁ 12 ଲାଷ୍ଟ 13ର ଗାଡ଼ି, ରିଫାଇନାନ୍ସ ହେବ ନାହିଁ। ତ ଗାଡ଼ି ପୁରା ଦମଦାର ଅଛି, ଆପଣ ଥରେ ଆସନ୍ତୁ ଫାଷ୍ଟ। ସିଟ୍ କଭର୍ ବି ନୂଆ, ପିକଅପ୍ଟା ଦେଖନ୍ତୁ, ସସ୍ପେନ୍ସନ୍ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଏଇଟା ତ ଆଜ୍ଞା ବୁକ୍ ଅଛି। ଏଇଟା ତ ଥିଲା 4 ଲକ୍ଷ ପ୍ରାୟ 80 ପ୍ରାଇସ୍, 4 ଲକ୍ଷ 80 ଥିଲା। TUV 300, 2018। ଏଇଟା ଆଜ୍ଞା T8 model, 4 ଲକ୍ଷ 80ରେ ବୁକ୍ ହେଇଛି, ପୂର୍ବ ଷ୍ଟକ୍ରେ ଥିଲା। ତ ଚାଲନ୍ତୁ ଆଜ୍ଞା, ନେକ୍ସଟ ଗାଡ଼ି ଆମ ପାଖରେ ଅଛି। ନେକ୍ସଟ ଗାଡ଼ି ଆଜ୍ଞା ଦମଦାର ଗାଡ଼ି ଆସିକି ପହଞ୍ଚି। କ୍ୟାମେରା ଭାଇଙ୍କୁ ଅନୁରୋଧ କରି ଏ ଗାଡ଼ିଟା ଟୋଟାଲ ଦେଖେଇ ଦିଅନ୍ତୁ। ସନରୁଫ୍ ଅଛି, W10 model. ଏ ଗାଡ଼ି ପାଇଁ ବହୁତ କଲ୍ ଆସିଛି, ହ୍ୱାଇଟ୍ କଲର୍ ଗାଡ଼ି ପାଇଁ। ତ ଗାଡ଼ି ଭାଇ ଦମଦାର ଅଛି। ମୁଁ ନିଜେ ବି ନିଜେ ଗାଡ଼ି ନେଇକି ଆସିଲି ଟେଷ୍ଟ ଡ୍ରାଇଭ୍ କରିକି, ପୁରା ମାନେ ବୋବାଲ ଅଛି ଭାଇ। ଆପଣ ଆସିକି ବି ନିଜେ ଦେଖନ୍ତୁ, ଗୋଟେ ମେକାନିକ୍ ବି ନେଇକି ଆସନ୍ତୁ। ଯେକୌଣସି ଗାଡ଼ି ଆପଣ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିକି ଗାଡ଼ି ନିଅନ୍ତୁ। ମୋ କଥାରେ ଆଜ୍ଞା ବିଶ୍ୱାସ କରନ୍ତୁନି କି କାହା କଥାରେ ବିଶ୍ୱାସ କରିବାର ନାହିଁ। ଆପଣ ନିଜେ ଆସନ୍ତୁ, ଆପଣ ସାଟିସ୍ଫାଏ ହେଉଛନ୍ତି, ତାପରେ ଗାଡ଼ି ନିଅନ୍ତୁ। 2016 ଲାଷ୍ଟର ଗାଡ଼ି, W10 model, sunroof, push button start, airbag, ମାନେ ଦମଦାର। ସିଟ୍ କଭରଠୁ ଲଗେଇ ସବୁ ନୂଆ। ଆଉ ଗାଡ଼ି ଓରିଜିନାଲ୍ କଲର୍, ଆକ୍ସିଡେଣ୍ଟାଲ ନାହିଁ, ଦମଦାର ଅଛି ଗାଡ଼ି। ସସ୍ପେନ୍ସନ୍ ଟୁ ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ପୁରା ବଢ଼ିଆ ଅଛି। ପୂର୍ବ ଷ୍ଟକ୍ରେ ତ ଯେଉଁ ଜାମୁକୋଳି କଲର୍ ତ ଜାଣିଥିବେ, ଗୋଟେ W10 ଥିଲା, ସେଇଟା ଅନ୍ କ୍ୟାସ୍ରେ ଗଲା। ସେଇଟା ବି ବଢ଼ିଆ ଥିଲା, ତାଠାରୁ ବି ବଢ଼ିଆ ଅଛି ଏଇଟା। କିନ୍ତୁ ପ୍ରାଇସ୍ ଆପଣଙ୍କୁ ଉଡ଼େଇକି କହିବିନି, 6 ଲକ୍ଷ 80 ପ୍ରାଇସ୍ ଅଛି। ତାପରେ ବି ଆପଣ ଆସନ୍ତୁ। ଗୋଟେ W10 ଯଦି ମାର୍କେଟରୁ କିଣୁଛନ୍ତି, ସାମାନ୍ୟ W8, XUV 500 W8 କିଣିଲେ ଆଜ୍ଞା ସେଇ 5.5, 6 ଆପଣଙ୍କୁ ପଡ଼ିଯିବ ସେଇ 16 ଗାଡ଼ି। କିନ୍ତୁ ଆଜ୍ଞା W10 model ମୁଁ ଆପଣଙ୍କୁ ଦେବି 6,80,000। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ଆପଣ ବାବା ସେଭେନ୍ ମୋଟର୍ସ ଭିଜିଟ୍ କରନ୍ତୁ। 1.5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ଡିପି ଦେଇକି, ଯଦି 1.5 ଲକ୍ଷ ଦିଅନ୍ତୁ ବି ହେଇଯିବ, ଗୋଟେ XUV 500 W10 ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ପୁରା ଦମଦାର ଅଛି ଗାଡ଼ି, କୋଉଠି ଗୋଟେ ସ୍କ୍ରାଚେସ୍ ବି ନାହିଁ। ଏଇଠି ଟିକେ ସ୍କ୍ରାଚେସ୍ ଅଛି, କହିଦେଉଛି। ଏଇ ଜାଗାଟା ଖାଲି ଓନ୍ଲି, ଆଉ କୋଉଠି ହେଇନି। ଏଇଟା ମୁଁ କରିକି ଦେଇଦେବି। ଆଉ କୌଣସି ଗାଡ଼ିରେ ରିପେୟାରେବୁଲ୍ ନାହିଁ। ଟାୟାର ବି ପଛ ଟାୟାର ଦୁଇଟା ପୁରା ନୂଆ, ବ୍ରାଣ୍ଡ ନ୍ୟୁ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭାଇ ବ୍ରିଜା। ଏଟା ପୂର୍ବ ଷ୍ଟକ୍ରେ ଦେଖିଥିଲେ, କିନ୍ତୁ ଆଜ୍ଞା 2018 ଲାଷ୍ଟର ବ୍ରିଜା ଏଇଟା ଆଜ୍ଞା। ଭିଡିଆଇ ଅଛି, ଆଲୟ ହ୍ୱିଲ୍ ଅଛି, ପୁରା ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍। ଦେଖେଇ ଦିଅନ୍ତୁ, ତାପରେ ଅନୁରୋଧ କରିବି। ଗାଡ଼ି ବି ଅରିଜିନାଲ ଅଛି କଲର୍। ଗାଡ଼ି ପୁରା ଦମଦାର ଅଛି ଆଜ୍ଞା। ଗୋଟେ 18 ବ୍ରିଜା ମାର୍କେଟରୁ କିଣିଲେ ତ 7 ଲକ୍ଷ, ସାଢ଼େ ଛଅରୁ କମ୍ ନାହିଁ। କିନ୍ତୁ ଭାଇ, ସରସ୍ୱତୀ ପୂଜା ଉପଲକ୍ଷେ ଉଡ଼େଇକି କହିବିନି, 6,10,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ଏଥର ଆଉ କାଟି ପାରିବିନି, କାରଣ ପୂର୍ବ ଭିଡ଼ିଓରେ ବହୁତ କହିଥିଲି। କିନ୍ତୁ ମୁଁ ନେଗୋସିଏସନ୍ କରିକି କହୁଛି ଭାଇ, ସେଥିରୁ ଆଜ୍ଞା ପ୍ରାଇସ୍ କାଟି ପାରିବିନି, କ୍ଷମା କରିବେ ଭାଇ। କାରଣ ମୋର କିଣା ରହୁଛି, ମାନେ କହିଲା ଭଳିଆ କିଛିଟା ମାର୍ଜିନ୍ ରଖିକି କହିଛି 6 ଲକ୍ଷ 10। ତା ଦେହରେ ଆପଣ ରିଫାଇନାନ୍ସ ଯଦି କରିବେ, 60ରୁ 70 ହଜାର କି ଲକ୍ଷେ ଟଙ୍କା ଦିଅନ୍ତୁ, ଗୋଟେ ବ୍ରିଜାର ଭିଡିଆଇ ଭଳିଆ ଗାଡ଼ି, ପୁଣି ଫାଷ୍ଟ ଓନର୍ ଗାଡ଼ି, ଡାଇମଣ୍ଡ କଟ୍ ଆଲୟ, ପୁରା ଅରିଜିନାଲ୍ କଲର୍, କେଉଁଠି ଟଚଅପ୍ ହେଇନି। ଆଉ ଭିଡିଆଇର ମାଇଲେଜ୍ ତ ଜାଣିଥିବେ, 25, 24, 25 ଭଳିଆ ରହୁଛି। ବେଷ୍ଟ ପିକଅପ୍, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ମସ୍ତ ଅଛି। ବ୍ଲୁ କଲର୍ ଗାଡ଼ି ଅଛି, ପୁରା ବଢ଼ିଆ କଣ୍ଡିସନ୍ ରହିବ। ଆପଣ ଆସନ୍ତୁ, ଗୋଟେ ମେକାନିକ୍ ନେଇକି ଆସନ୍ତୁ, ବାବା ସୋରୁସନ୍ ମୋଟର ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚେକ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଗାଡ଼ି ଆଜ୍ଞା ଦମଦାର ଅଛି। ମୁଁ ନିଜେ ବି ଟେଷ୍ଟ ଡ୍ରାଇଭ୍ କରିଛି, ନିଜେ ଚଲେଇଛି ବି ଗାଡ଼ି, କେତେଥର ନେଇକି ଯାଇଛି, ବଢ଼ିଆ ଅଛି। ତ ଆପଣ ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି ଆସନ୍ତୁ, କ୍ୟାସ୍ ନେବାକୁ ଚାହୁଁଛନ୍ତି ଆସନ୍ତୁ। ଫାଷ୍ଟ ଓନର୍ ଅଛି। ତ ଚାଲ ନେକ୍ସଟ ଗାଡ଼ି। ଆଉ ଗୋଟେ ଦମଦାର ଗାଡ଼ି ପହଞ୍ଚି ଭାଇ, ଡଷ୍ଟର। ଡଷ୍ଟର ପାଇଁ ବି ବହୁତ କଲ୍ ଆସିଛି। ଏଟା ନମ୍ବର ଆଜ୍ଞା ଦେଖନ୍ତୁ, 6000 ନମ୍ବର ଗାଡ଼ି। ନମ୍ବର ପାଇଁ ବହୁତ ମାନେ ଗାଡ଼ି ଥାଇ। ଗାଡ଼ି ଆଜ୍ଞା ବି ପୁରା ଜେନ୍ୟୁନ୍ ଅଛି। 1,05,000 ଚାଲିଛି, ପୁରା ଜେନ୍ୟୁନ୍ ଚାଲିଛି। ଆମର ତ ଭାଇ କହିଛି, ମିଟର ଟେମ୍ପରିଂ ନାହିଁ, ଯାହା ଅଛି ଜେନ୍ୟୁନ୍। ତ କ୍ୟାମେରା ଭାଇକି ଅନୁରୋଧ କରି ଦେଖେଇ ଦିଅନ୍ତୁ ଗାଡ଼ି। ଏଇଟା ବି ଟପ୍ ଟପ୍ ମଡ଼େଲଟା ଆଜ୍ଞା ଅଛି। ଆଜି ଯେହେତୁ ଭାଇ ବାହାରେ ଥୁଆ ହେଇଛି, ଧୁଆ ଧୁଇ ବେଶୀ ହେଇନି, ଯାହା ହେଇଛି କ୍ଷମା କରିବେ ଭାଇ। ତ 2013ର ଗାଡ଼ି, ପୂର୍ବ ଭିଡ଼ିଓରେ 2.5 ଲକ୍ଷ ପ୍ରାଇସ୍ କହିଥିଲି, 2013ର ଗାଡ଼ି। କିନ୍ତୁ ସେମ୍ କଣ୍ଡିସନ୍ ଗାଡ଼ି, ଦମଦାର ଅଛି, ଗାଡ଼ି ଦମଦାର ଅଛି। କ୍ୟାମେରା ଅନ୍ କରି ପାଖକୁ ଆଣନ୍ତୁ, ଦେଖେଇ ଦିଅନ୍ତୁ। ତ ସେମ୍ କଣ୍ଡିସନ୍ର ଗାଡ଼ି, ଦମଦାର ଗାଡ଼ି ଅଛି। 6000 ନମ୍ବର ଗାଡ଼ି, ଗାଡ଼ି ବି ବେଷ୍ଟ କଣ୍ଡିସନ୍ ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ରହିବ 2,40,000 ଟଙ୍କା। ତାପରେ ବି ମାତ୍ର କିଛିଟା ନେଗୋସିଏସନ୍ କରିପାରିବି, ଆଉ ଅଧିକ ଆଜ୍ଞା କରିପାରିବିନି ଏ ଗାଡ଼ି ଆଜ୍ଞା, କାରଣ ମାର୍କେଟ ପ୍ରାଇସ୍ ଜାଣିଥିବେ ରେନଲ୍ଟ ଡଷ୍ଟରର କେତେ କହୁଛନ୍ତି। କିନ୍ତୁ ଆପଣଙ୍କୁ 2.40 କହିଛି, ତାପରେ କିଛିଟା ନେଗୋସିଏସନ୍ କରିଦେବି। ଆପଣ ବାବା ସେଭେନ୍ ମୋଟର ଭିଜିଟ୍ କରନ୍ତୁ। ଏ ତ ଆଜ୍ଞା ଫାଇନାନ୍ସ ହେବନି, ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। 2013ର ଗାଡ଼ି ଅଛି, କିନ୍ତୁ ଗାଡ଼ି ଦମଦାର ଆଜ୍ଞା। ମୁଁ ନିଜେ ବି ଚଲେଇଛି ଗାଡ଼ି। ମାଇଲେଜ୍ ବଢ଼ିଆ ରହୁଛି, 20 ଭଳିଆ ରହୁଛି ଗାଡ଼ି ମାଇଲେଜ୍। ଆଉ ପିକଅପ୍ ପୁରା ବେଷ୍ଟ ଅଛି। ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଦମଦାର ଅଛି। ତାପରେ ଏସିଟା ଖାଲି ଏସି ଟିକେ ଗ୍ୟାସ୍ ଫିଲିଂ ହେବ, ଆଉ କିଛି ନାହିଁ। ଆଉ ଟାୟାର ଚାରିଟା, ସସ୍ପେନ୍ସନ୍ ସବୁ ଓକେ। ଆଉ ସ୍କ୍ରାଚେସ୍ ଅଛି, କହିଦେଉଛି, ଦେଖେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭାଇ, ଆପଣ କାହିଁ କହିବେ। ଏଇଟା ଏତିକି ସ୍କ୍ରାଚେସ୍, ଏ ସ୍କ୍ରାଚେସ୍ଟା ମୁଁ କରିକି ଦେବି। 2013ର ଗାଡ଼ି ଅଛି, ପୁରା ବୋବାଲ ଅଛି ଗାଡ଼ି ଆଜ୍ଞା। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଜାଣିପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଏଇଟା ତ ଆମର 2012 ଲାଷ୍ଟର କହିଲି ଆଜ୍ଞା, 2.40 ଫାଇନାଲ୍ ପ୍ରାଇସ୍ ରହିବ। ତାପରେ ଆଜ୍ଞା ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ି ବି ଦମଦାର ଅଛି, ମାଇଲେଜ୍ 24-25 ରହୁଛି, ପୁରା ଅରିଜିନାଲ୍ ଅଛି। ଏ ମଡ଼େଲ ଆଜ୍ଞା ମାର୍କେଟ ପ୍ରାଇସ୍ 3 ଲକ୍ଷରୁ କମ୍ ନାହିଁ। ଆପଣ ନିଜେ ବି ମାର୍କେଟରେ କମ୍ପେୟାର କରନ୍ତୁ। ଚାରିଟା ଯାକ ଟାୟାର ଲଗେଇ, ଏସି, ସସ୍ପେନ୍ସନ୍ ବଢ଼ିଆ ଅଛି ଗାଡ଼ି। ଆପଣ ଯଦି ଭଡ଼ା ପ୍ରପୋଜାଲରେ କହୁଛନ୍ତି, ଡିଜାୟାର ଭିଡିଆଇ ବେଷ୍ଟ ହେବ। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ତ ଭାଇ, ନେକ୍ସଟ ଗାଡ଼ି ଆମ ପାଖରେ ଆସିଛି ଗୋଟେ ଦମଦାର ଗାଡ଼ି, ଦମଦାର 2017ର ଚୋରବେଳେ ସେଲ୍। ସେଲ୍ ପାଇଁ ଭାଇ ବହୁତ କମେଣ୍ଟ ଦେଇଛନ୍ତି ଭାଇମାନେ, ତାଙ୍କ ପାଇଁ ସ୍ପେଶାଲ ଆସିଛି।
ଗାଡ଼ି ବି ଆଜ୍ଞା କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ। ଟୋଟାଲ ଡିଜେଲ ମଡ଼େଲ ଅଛି, ପୁରା ବେଷ୍ଟ କଣ୍ଡିସନ୍ ଅଛି, ବେଷ୍ଟ ଗାଡ଼ି। ଆଉ 17ର ଫାଷ୍ଟ ଓନର ଗାଡ଼ି ଅଛି। ଟାୟାର ଫାୟାର ବି ସବୁ ଓକେ, କଲର୍ ବି ଅରିଜିନାଲ ଆଜ୍ଞା। ଦୁଇଟା ଦୁଇଟା ଲାଗିକି ଅଛି। ସିଟ୍ କଭର ଆଜ୍ଞା ବ୍ରାଣ୍ଡ ନ୍ୟୁ, 2 ଦିନ ହେବ ପଡ଼ିଛି ସିଟ୍ କଭର, ଦେଖିଦିଅନ୍ତୁ। ଗାଡ଼ି ଗୋଟେ ଦରକାର ବାହାରିବ। ତ ଆଜ୍ଞା, 2017ର ଫାଷ୍ଟ ଓନର ଅଛି ଆଜ୍ଞା। ଏଇଟା ତ ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ ଆପଣଙ୍କୁ। ତ ଫାଇନାଲ୍ ପ୍ରାଇସ୍ ଆଜ୍ଞା ଆପଣଙ୍କୁ ରହିବ ଏଇଟା 1,60,000 ଟଙ୍କା। କାରଣ ମାର୍କେଟ ପ୍ରାଇସ୍ ଆପଣ ଦେଖନ୍ତୁ, ମୁଁ କହୁନି ଭାଇ, ଗୋଟେ ନର୍ମାଲି 14ର ସେଲ୍ ବି କିଣିଲେ 2 ଲକ୍ଷରୁ କମ୍ ନାହିଁ। କିନ୍ତୁ ଆପଣଙ୍କୁ ଭାଇ 17 ଦେବି, ପୁଣି ଫାଷ୍ଟ ଓନର ଗାଡ଼ି। ଯେହେତୁ ଆଜ୍ଞା ଚେଭ୍ରୋଲେଟ୍ କମ୍ପାନୀ ବନ୍ଦ ହେଇଯାଇଛି, ଏଇଟା ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ ଆପଣଙ୍କୁ। ତ ଏଇଟା 17ର ଗାଡ଼ି, ଆପଣଙ୍କୁ ମାର୍କେଟରୁ କିଣିଲେ 2.5 ଲକ୍ଷରୁ କମ୍ ନାହିଁ ଆଜ୍ଞା। ମୁଁ ନିଜେ ବି ଆଜ୍ଞା ଭିଡ଼ିଓ ଦେଖୁଛି ଅନ୍ୟ ଭାଇମାନଙ୍କର କି ଅନଲାଇନ୍ରେ ବି ଦେଖୁଛି, 17ର ଗାଡ଼ି 2.5 ଲକ୍ଷ, 2 ଲକ୍ଷ ପ୍ଲସ୍। କିନ୍ତୁ ଭାଇ, ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ ତ ସବୁବେଳେ ଚିପ୍ ପ୍ରାଇସ୍ରେ ଦେଇ ଆସିଛି, ଉଡ଼େଇକି କହିବିନି, 1,60,000 ଟଙ୍କା ରହିବ। ତାପରେ ବି ଆଜ୍ଞା ଏଥିରେ ନେଗୋସିଏସନ୍ କିଛି କରିପାରିବିନି, କାରଣ ମୁଁ ପୁରା କହିଦେଇଛି ଫିକ୍ସ ପ୍ରାଇସ୍। ସରସ୍ୱତୀ ପୂଜା ପାଇଁ ଉଡ଼େଇକି ଆଜ୍ଞା ଆସ୍କିଂ ପ୍ରାଇସ୍ ଗୋଟେ ରହୁଛି ଗୋଟେ ଗୋଟେ ସୋରୁମ୍ର, କିନ୍ତୁ ମୋର ଆସ୍କିଂ ନାହିଁ, ଯେଉଁଟା କହୁଛି ଫାଇନାଲ୍। ତାପରେ ଯଦି 5,000 ଖଣ୍ଡେ ଯଦି ନେଗୋସିଏସନ୍ କରିପାରିବି, କରିପାରିବି। ଆପଣ ଆସିକି ଗାଡ଼ି ଦେଖନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ। ଗାଡ଼ିର ମାଇଲେଜ୍ କହୁଛି 20 ପ୍ଲସ୍ ରହୁଛି। ମୁଁ ନିଜେ ବି ଆଜ୍ଞା ଏ ଗାଡ଼ି ଭୁବନେଶ୍ୱର ନେଇକି ଦୁଇଥର ଯାଇଛି, ମାଇଲେଜ୍ ବି ଚେକ୍ କରିଦେଇଛି। ଇଞ୍ଜିନ୍, ସସ୍ପେନ୍ସନ୍ ସବୁ ଓକେ। ଏସି ଫେସି, ଏସିର ଖାଲି ଟିକେ ଗ୍ୟାସ୍ ଟପ ବୋଧେ ହେବ, ଆଉ କୌଣସି କାମ ନାହିଁ। ନହେଲେ ଗାଡ଼ି ପୁରା ଅରିଜିନାଲ୍ ଅଛି। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଦମଦାର ପହଞ୍ଚି ଆଜ୍ଞା, ହୋଣ୍ଡା ଆମେଜ୍ ଗାଡ଼ି, ଆଉ ବଢ଼ିଆ ପ୍ରାଇସ୍ରେ ରହିବ ଆଜ୍ଞା। ଆମେଜ୍ ଗାଡ଼ି 13ର ଗାଡ଼ି ତ 2 ଲକ୍ଷ, 2 ଲକ୍ଷ 20, କିନ୍ତୁ ମୁଁ ଆପଣଙ୍କୁ 14 ଲାଷ୍ଟ, 15ରୁ ବୋଧେ ଅଳ୍ପ ଦିନ କମ୍, 15 କହିଲେ ବି ଚଳିବ। କିନ୍ତୁ ଭାଇ, ମିଛ କହିବିନି, 14ର ଗାଡ଼ି 14 ହିଁ କହିବି। 14ର ଗାଡ଼ି, ନମ୍ବର ବି ପୁରା ଚଏସ୍ ନମ୍ବର ଅଛି, 0444। ଆଉ ଗାଡ଼ି ରିପେଣ୍ଟ ହେଇଛି ଆଜ୍ଞା, ମୁଁ କହିଦେଉଛି, କାହିଁ ଲୁଚେଇବି। ଆଉ ଇଞ୍ଜିନ୍, ସସ୍ପେନ୍ସନ୍, ଏସି ପୁରା ଚିଲ୍ ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଭଲ ଅଛି। ଆଉ ଚାରିଟା ଟାୟାର ବି ଓକେ। ଆଉ ହୋଣ୍ଡା ଆମେଜ୍ ଏଇଟା ଆଇଡି ଟେକ୍ ଅଛି, ଡିଜେଲ। ଡିଜେଲର ମାଇଲେଜ୍ ତ ଜାଣିଥିବେ ଭାଇ, 22 ଭଳିଆ ରହୁଛି। ସରି ଭାଇ, ରୋଡ଼ ସାଇଡ଼୍ ତ ସାଉଣ୍ଡ କ୍ଲିୟରାନ୍ସ ଠିକ୍ ଯଦି ନଥିବ କ୍ଷମା କରିବେ ମୋ ଭାଇ। କମେଣ୍ଟରେ ଆପଣ କହୁଛନ୍ତି ଯେ ସାଉଣ୍ଡ କ୍ଲିୟରାନ୍ସ ସକାଶେ, କିନ୍ତୁ ସାଉଣ୍ଡ କ୍ଲିୟରାନ୍ସ ତ ଆଗ ଅପେକ୍ଷା ଠିକ୍ ଅଛି ସବୁ ଆଜ୍ଞା। ତ 14 ଲାଷ୍ଟର ଗାଡ଼ି, ଆପଣଙ୍କୁ ଉଡ଼େଇକି କହିବିନି, ମାତ୍ର 1,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ତାପରେ ନେଗୋସିଏସନ୍ କିଛିଟା କରିପାରିବି, 5,000 ଖଣ୍ଡେ କାଟିପାରିବି। ତ ମାନେ ଆଉ ତା ଦେହରୁ ଆଜ୍ଞା ଅଧିକ କାଟିପାରିବିନି, କାରଣ ପୁରା କମ୍ ଚିପ୍ ପ୍ରାଇସ୍ କହିଛି। ସେକେଣ୍ଡ ଓନର୍ ଅଛି, 14 ଲାଷ୍ଟର ଗାଡ଼ି। ଗାଡ଼ିର ଟାୟାର ବି ଦେଖନ୍ତୁ, ନୂଆ ଭଳିଆ ଅଛି। ଆଗ ଟାୟାର ଦୁଇଟା ନୂଆ, ପଛ ବି ଯାହା ଅଛି ନୂଆ କଣ୍ଡିସନ୍। ଯଦି ରିଫାଇନାନ୍ସ ବି କରୁଛନ୍ତି, 30ରୁ 40 ହଜାର, 50,000 ଡିପି ଦେଇକି ଖଣ୍ଡେ ଆମେଜ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। କିନ୍ତୁ ଫାଇନାଲ୍ ପ୍ରାଇସ୍ ସେତିକି ରହିବ, ଲକ୍ଷେ 80 କହିଛି, 5,000 ଟିକେ ଡିସକାଉଣ୍ଟ କରିପାରିବି, ଆଉ ଭାଇ କାଟିପାରିବିନି। ଏଇଟା ହିଁ ଫାଇନାଲ୍ ଆଜ୍ଞା। ଆଉ ଆପଣ କହିବେ ଭାଇ, ଆସ୍କିଂ ପ୍ରାଇସ୍ ଗୋଟେ, ତାପରେ ସେତିକି ଆଜ୍ଞା କରି, କାହିଁକିନା ମୁଁ 2 ଲକ୍ଷ କହିଥାନ୍ତି, କିନ୍ତୁ କହିବିନି। ସରସ୍ୱତୀ ପୂଜା ପାଇଁ ପୁରା ସବୁ କାଟିକି କହିଦେଉଛି ପୁରା ଚିପ୍ ପ୍ରାଇସ୍ରେ। ଆପଣମାନେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଜାଣିପାରିବେ। ତ ସେକେଣ୍ଡ ଓନର୍ ଗାଡ଼ି ରହିବ, ଆରାମରେ ରିଫାଇନାନ୍ସ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି, ଆଉ ଗୋଟେ ଦମଦାର ପହଞ୍ଚି ଆମ ପାଖରେ। ନେକ୍ସଟ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି, ପୋଲୋ TDI, ପୁରା ଦମଦାର ଅଛି ଗାଡ଼ି, କଲର୍ ବି ଅରିଜିନାଲ୍ ଅଛି ଆଜ୍ଞା। ଇଏ ବି ଟପ୍ ମଡ଼େଲ୍ ଅଛି, ହାଇଲାଇନ୍ଟା ଦେଖେଇ ଦିଅନ୍ତୁ କ୍ୟାମେରା ଭାଇ। ତ ଇଏ ବି ଆଜ୍ଞା ଅରିଜିନାଲ୍ କଲର୍ ଅଛି, କେଉଁଠି ମାନେ ସ୍କ୍ରାଚେସ୍ ନାହିଁ କି କଲର୍ ବି ହେଇନି ଆଜ୍ଞା। ଇଏ ବି ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ଇଞ୍ଜିନ୍, ଏସି ଆଉ ମ୍ୟୁଜିକ୍ଟା ପୁରା ଦମଦାର ଅଛି ଏ ଗାଡ଼ି ଆଜ୍ଞା। ମୁଁ ନିଜେ ନେଇକି ବି ଯାଇଥିଲି ଭୁବନେଶ୍ୱର ଥରେ, ପୁରା ଦମଦାର ଅଛି। ହାଇଲାଇନ୍ ମଡ଼େଲ୍ ତ ଅଛି, ଜାଣିଦେବେ, Highline model, polo Highline model, TDI engine, market price 2.5 ଲକ୍ଷରୁ କମ୍ ନାହିଁ। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟରରେ ଫାଷ୍ଟ ଓନର୍ ଗାଡ଼ି ଯେହେତୁ ମୁଁ ଲକ୍ଷେ 80ରେ ବି ଦେଇଛି ଆଜ୍ଞା ଏଇ 13ର ଗାଡ଼ି, କିନ୍ତୁ ସେ ଥାର୍ଡ଼ ଓନର୍ ଗାଡ଼ି। କିନ୍ତୁ ଆପଣଙ୍କୁ ଏ 13ର ଫାଷ୍ଟ ଓନର୍ ଗାଡ଼ି ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 2 ଲକ୍ଷ ଟଙ୍କା। ଏଇଟା ଅନ୍ କ୍ୟାସ୍ ନେବାକୁ ପଡ଼ିବ, ରିଫାଇନାନ୍ସ ଆଜ୍ଞା ହେବନି। ଯେହେତୁ 2025 ହେଇଗଲାଣି, ଇୟର୍ ତ ବଢ଼ିଲାଣି ଜାଣିଥିବେ। କିନ୍ତୁ ଫାଷ୍ଟ ଓନର୍ ଯେହେତୁ ଅଛି, ପୁରା ବେଷ୍ଟ କଣ୍ଡିସନ୍ ରହିବ ଆପଣଙ୍କୁ। ମାନେ ସ୍ପୋର୍ଟି ମଡ଼େଲ୍ ବି ଅଛି, ପୁରା ବଢ଼ିଆ ଅଛି। ଆପଣ ପିକଅପ୍ ବି ଆସିଲେ ଜାଣିପାରିବେ, ମାଇଲେଜ୍ 20ରୁ କମ୍ ନାହିଁ। ତ ଆସନ୍ତୁ, ଗୋଟେ ମେକାନିକ୍ ବି ନେଇକି ଆସନ୍ତୁ, ବାବା ସମଲେଶ୍ୱର ମୋଟର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରିକି ନେଇକି ଯାଆନ୍ତୁ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ବାଲେନୋ। ବାଲେନୋର ଏଇଟା ଆଲଫା ମଡ଼େଲଟା ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଆଉ ଏୟାର ବ୍ୟାଗ୍, ଆଲୟ, ପୁରା ଟପ୍ କଣ୍ଡିସନ୍ ବି ଅଛି। ଏ ବି ଆଜ୍ଞା ଜେନୁଇନ୍ ଚାଲିଛି ଏ 70 ନା 75 ହଜାର। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ଆକ୍ସିଡେଣ୍ଟାଲ ଟୋଟାଲି ନାହିଁ ଆଜ୍ଞା, କି ରିପେଣ୍ଟ ନାହିଁ। ଗୋଟେ ବାଲେନୋ ଗାଡ଼ି ଆପଣ ମାର୍କେଟରୁ ଯଦି କିଣୁଛନ୍ତି ଆଜ୍ଞା, 5 ଲକ୍ଷ ପ୍ଲସ୍ ଆଜ୍ଞା, 2018 ଗାଡ଼ି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ 4,70,000 ଟଙ୍କାରେ ବାଲେନୋ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଫାଷ୍ଟ ଓନର୍ ଗାଡ଼ି, ଡବଲ୍ କି ଲଗେଇ ସବୁ ଅପଡ଼େଟ୍ ଅଛି, ଓରିଜିନାଲ୍ ତ ଅଛି। ଆଉ ମାଇଲେଜ୍ ତ 24 ଭଳିଆ ରହୁଛି ଆଜ୍ଞା। ଡିଜେଲ୍ ଇଞ୍ଜିନ୍ ପୁରା ବେଷ୍ଟ ଅଛି। ତ ଗାଡ଼ି ନେବେ, ଚଲେଇବେ, କିଛି କୌଣସି କାମ ନାହିଁ। ସସ୍ପେନ୍ସନ୍, ଏସି, ଇଞ୍ଜିନ୍ ଟପ୍ ଅଛି। ଆପଣ ମାରୁତିରେ ହିଷ୍ଟ୍ରି ବି ଚେକ୍ କରିପାରିବେ ଗାଡ଼ିର ଆକ୍ସିଡେଣ୍ଟାଲ ହିଷ୍ଟ୍ରି। ଆପଣ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଭିଜିଟ୍ କରନ୍ତୁ। ତ ଆପଣ ଯଦି 50ରୁ 70 ହଜାର ଟଙ୍କା ଡିପି ଦେଉଛନ୍ତି, ଗୋଟେ ବାଲେନୋର ଆଲଫା ମଡ଼େଲ ଗାଡ଼ି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭାଇ ଗୋଟେ ଦମଦାର କଣ୍ଡିସନ ଗାଡ଼ି ଆଜ୍ଞା, ଏକ୍ସେଣ୍ଟ। ଏକ୍ସେଣ୍ଟ ଆଜ୍ଞା ତ ଆପଣ ବହୁତ କଲ୍ ଆସିଛି, ଏକ୍ସେଣ୍ଟ ବି ମେସେଜ୍ କରୁଛନ୍ତି। ଦେଖିଦିଅନ୍ତୁ, ଦୁଇ ଦୁଇ ପିସ୍ ଏକ୍ସେଣ୍ଟ ଆଜି ଆମ ପାଖରେ ଅଛି। ପୁରା ଦମଦାର କଣ୍ଡିସନ ଅଛି। ଫାଷ୍ଟ ଓନର୍ ଦୁଇଟା ଯାକ ରହିବ। ଏଇଟା ଆଜ୍ଞା 18 ରହିବ, ସେଟା 19ର ରହିବ। ସେମ୍ କଣ୍ଡିସନ୍, ଏଇଟା ଟପ୍ କଣ୍ଡିସନ୍, ଟପ୍ ମଡ଼େଲ୍ ଅଛି ଗାଡ଼ି ଆଜ୍ଞା। ପୁରା ଓରିଜିନାଲ୍, କୋଉଠି ମାନେ ସ୍କ୍ରାଚେସ୍ ନାହିଁ କି ଏଇଠି ଗୋଟେ ଜାଗା ହେଇଛି ସ୍ପଟ୍, ଦେଖିଦିଅନ୍ତୁ। ଏଇଟା ମୁଁ କରିକି ଦେଇଦେବି, ଏତିକି। ଆଉ କୌଣସି ଗାଡ଼ିରେ ସ୍କ୍ରାଚେସ୍ କି ମାନେ ଡେଣ୍ଟ ପେଣ୍ଟ ନାହିଁ। ଆଉ ଏକ୍ସେଣ୍ଟ ତ ଜାଣିଥିବେ, ଡିଜେଲ ମଡ଼େଲ ମାଇଲେଜ୍ ଆଜ୍ଞା 25 ଭଳିଆ ରହୁଛି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ ଗାଡ଼ି ଏ ଦୁଇଟା ଗାଡ଼ିରେ ଆଜ୍ଞା ଇଞ୍ଜିନ୍ ଅଏଲ୍ ଲଗେଇ ସବୁ ପଡ଼ିଛି। କିନ୍ତୁ ଯେହେତୁ ଡିଜେଲ ଗାଡ଼ି ଆଜ୍ଞା, ଏ ଗାଡ଼ିରେ ଗ୍ୟାରେଣ୍ଟି ଦେଇହେବନି। ଆପଣ ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଚେକ୍ କରିକି ନେଇକି ଯାଇପାରିବେ। କିନ୍ତୁ ଗାଡ଼ି ବେଷ୍ଟ ଅଛି। ଇଞ୍ଜିନ୍ ଫିଞ୍ଜିନ୍ ଆପଣ ମେକାନିକ୍ ନେଇକି ଆସନ୍ତୁ, ନେଇକି ଯାଇପାରିବେ। କି ଅନ୍ୟ ଇଏରେ ଗୋଟେ ଇଞ୍ଜିନ୍ କାମ ଗାଡ଼ି, ସେମିତି ନାହିଁ ଆଜ୍ଞା। ଆମର ଇଞ୍ଜିନ୍ ଓକେ ଗାଡ଼ି, ଆମର ଇଞ୍ଜିନ୍ କାମ ଗାଡ଼ି ନୁହଁ। ଏକ୍ସେଣ୍ଟ ଡିଜେଲ ତ ଜାଣିଥିବେ ସବୁବେଳେ, ମୁଁ ଆପଣଙ୍କୁ ଭାଇ ଲୁଚେଇବିନି, ଏକ୍ସେଣ୍ଟ ଡିଜେଲ ସବୁବେଳେ କାମ ମାଗେ। କିନ୍ତୁ ଗାଡ଼ି ଆଜ୍ଞା ଏସବୁ କାମ ଗାଡ଼ି, ପୁରା ଅପଡେଟ୍ ଗାଡ଼ି, କିଛି କରିବାର ନାହିଁ। ତ 18 ଗାଡ଼ି ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ପକେଇଥିଲି, 2018 ଏକ୍ସେଣ୍ଟ 3 ଲକ୍ଷ 20 ଥିଲା ପ୍ରାଇସ୍। ଏଇଟା ଆଜ୍ଞା 18 ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, ଆପଣଙ୍କୁ 3,10,000 ରହିବ ଫାଇନାଲ୍। ତାପରେ ବି ଆପଣ ବାବା ସୋନୁସନଟା ଭିଜିଟ୍ କରନ୍ତୁ, ନେଗୋସିଏସନ୍ ବି କରିପାରିବି। ଚାରିଟା ଟାୟାର, ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ପୁରା ବଢ଼ିଆ ଅଛି। ମୁଁ ନିଜେ ବି ଆଜ୍ଞା ଭୁବନେଶ୍ୱର ନେଇକି ଯାଇଛି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଛି। ମୁଁ ଦେଖିଦେଇଛି, ଗାଡ଼ି ବୋବାଲ ଅଛି, ବଢ଼ିଆ ଅଛି। ଆପଣ ମେକାନିକ୍ ନେଇକି ଆସନ୍ତୁ। ଗୋଟେ ଭଡ଼ା ପ୍ରପୋଜାଲରେ ଯଦି ଚାହୁଁଛନ୍ତି କି ପର୍ସନାଲ୍ ୟୁଜ୍ ବି ଚାହୁଁଛନ୍ତି, ବେଷ୍ଟ ରହିବ ଗାଡ଼ି। ଆଉ ଗାଡ଼ି ବି ପୁରା ଅରିଜିନାଲ୍। କ୍ୟାମେରା ଭାଇଙ୍କ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ। ଦମଦାର ଅଛି ଗାଡ଼ି। ତ ଫାଷ୍ଟ ଓନର୍ ଗାଡ଼ି ଆପଣ 3 ଲକ୍ଷ 10 ପ୍ରାଇସ୍ ରହିବ। ତାପରେ ବି ନେଗୋସିଏସନ୍ କରିଦେବି ଆଜ୍ଞା। ବାବା ସୋନୁସନ ମୋଟର ଆସନ୍ତୁ, ଭିଜିଟ୍ କରନ୍ତୁ, କିଛିଟା ଆଜ୍ଞା ନେଗୋସିଏସନ୍ କରିଦେବି। ତ ଯଦି 70-80 ହଜାର ଟଙ୍କା ଡିପି ଦେଉଛନ୍ତି କି 60,000 ବି ଦେଲେ ହେଇଯିବ। 60-70 ହଜାର ଦେଇଦେଲେ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଭଳିଆ ଗାଡ଼ି, ପୁରା ଟପ୍ ମଡ଼େଲ୍, ଟପ୍ କଣ୍ଡିସନ୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆପଣ ଭଡ଼ା ପ୍ରପୋଜାଲ୍ ନେଲେ ବେଷ୍ଟ, ପର୍ସନାଲ୍ ନେଲେ ବି ବେଷ୍ଟ। କିନ୍ତୁ ଗାଡ଼ି ସବୁବେଳେ ଚେକ୍ କରିକି ଚଲେଇବାକୁ ପଡ଼ିବ ଆଜ୍ଞା, ଡିଜେଲ ଗାଡ଼ି ଯେହେତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ 19ର ଗାଡ଼ି ଆଜ୍ଞା, 19ର ଫାଷ୍ଟ ଓନର ଗାଡ଼ି। ଇଏ ବି ଆଜ୍ଞା ବୋବାଲ ଅଛି, ପୁରା ଅରିଜିନାଲ୍ କଲର୍ ଗାଡ଼ି ଆଜ୍ଞା। ଧୁଆ ହେଇନି, ହେଲେ ଧୁଆ ହେଲେ ଆହୁରି ଚିକଣ ଦେଖାଯିବ। ଆପଣ ଭାଇ, ଯେଉଁ ଭାଇମାନେ ବି ଗାଡ଼ି ଡେଲିଭରି ନେଲା ଟାଇମ୍ରେ ପୁରା ସର୍ଭିସିଂ ପଲିସ୍ ସେଇଟା ଫ୍ରି, ସେଇଟା ଆମେ କରିକି ଦେଉଛୁ। ଆଉ ଇଞ୍ଜିନ୍, ଏସି, ସସ୍ପେନ୍ସନ୍ ଆର ବି ପୁରା ଦମଦାର ଅଛି। 19ର ଗାଡ଼ି ଆପଣ ମାର୍କେଟ ପ୍ରାଇସ୍ର ଜାଣିଥିବେ, କିଣିଲେ ଆଜ୍ଞା 3.5 ଲକ୍ଷ ପ୍ଲସ୍, 3.5 ଲକ୍ଷ କହୁଛି, 4 ଲକ୍ଷ ପ୍ଲସ୍। ମୁଁ ନିଜେ ବି ଆଜ୍ଞା ରିସେଣ୍ଟଲି ଭିଡ଼ିଓ ଦେଖିଛି। କିନ୍ତୁ ଭାଇ, ତା ବୋଲିକି ମୁଁ ଉଡ଼େଇକି କହିବିନି। 2019ର ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ 3,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖିଛି। ତାପରେ କିଛିଟା ଭାଇ ନେଗୋସିଏସନ୍ କରିଦେବି। କିଛିଟା କିଛିଟା ବୋଇଲେ ଆଜ୍ଞା ସେ 5,000 ଭଳିଆ ଡିସକାଉଣ୍ଟ କରି କାଟିପାରିବି। ସେଥିରୁ ବି ଆଜ୍ଞା ସେଇଆ କରିପାରିବି, ଏଥିରୁ ବି ଆଜ୍ଞା କାଟିପାରିବି। ଆପଣ ବାବା ସଲ୍ୟୁସନ୍ ମୋଟର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ ଆମେ କରିବା। ଆପଣ ସାଟିସ୍ଫାଇ ହୁଅନ୍ତୁ ଆଗ, ମେକାନିକ୍ ନେଇକି ଆସନ୍ତୁ। କହିଲେ ଯେତେ କିଲୋମିଟର କହିବେ, 20-25 କିଲୋମିଟର କହିଲେ ବି ମୁଁ ଟେଷ୍ଟ ଡ୍ରାଇଭ୍ ଦେବି, କିଛି ଅସୁବିଧା ନାହିଁ ଆଜ୍ଞା। ତାପରେ ଗାଡ଼ି ନେଇ ଘରକୁ ଯିବେ। 19 ଗାଡ଼ି ଆପଣ ଗୋଟେ 80,000 ଟଙ୍କା ଯଦି ଡିପି ଦେବେ କି 60-70 ହଜାର ବି ଦେଲେ ଏ ଗାଡ଼ି ବି ଆଜ୍ଞା ହେଇଯିବ। 19ର ଫାଷ୍ଟ ଓନର ଗାଡ଼ି, ଦୁଇଟା ଆଜ୍ଞା ଅନ୍ କ୍ୟାସ୍ ଅଛି। ରିଫାଇନାନ୍ସ, ସରି, ମାନେ HP ନାହିଁ, ଅନ୍ କ୍ୟାସ୍ରେ କିଣା ହେଇଛି। ପୁରା ଦମଦାର ଅଛି। ଚାରିଟା ଟାୟାର ବି ଦୁଇଟା ଗାଡ଼ିର ପୁରା ଓକେ ଅଛି, ପୁରା ବୋବାଲ କଣ୍ଡିସନ୍ ଅଛି ଆଜ୍ଞା। ଦେଖି ଦିଅନ୍ତୁ, କ୍ୟାମେରା ବି ଅନୁରୋଧ କରିବି। ଇଣ୍ଟେରିୟର ବି ପୁରା ରେଡ଼ି ଅଛି, କିଛି କରିବାର ନାହିଁ। ଏବେ 70,000ରେ 80,000 ଟଙ୍କା ଡିପି ଦେଲେ ଆପଣଙ୍କୁ ହାଲକା ଲାଗିବ, ଭଲ ମାନେ କମ୍ ଇଏମ୍ଆଇରେ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଆଉ ଗୋଟେ ଦମଦାର ଗାଡ଼ି ଆସିକି ପହଞ୍ଚିଛି ଆମ ପାଖରେ, KUV 100 next, 2018ର ଗାଡ଼ି ଆଜ୍ଞା। ପୂର୍ବ ଭିଡ଼ିଓ ଥିଲା 16ର ଗାଡ଼ି, କିନ୍ତୁ ଏଇଟା 18ର ଗାଡ଼ି। 18 ଗାଡ଼ି ଆଜ୍ଞା। 17 ଗାଡ଼ି ତ ଆଜ୍ଞା 3 ଲକ୍ଷ ପ୍ଲସ୍ରେ ମୁଁ ପୂର୍ବ ଭିଡ଼ିଓରେ ଦେଇଛି ଆଜ୍ଞା। ତ 18 ଗାଡ଼ି ପୁରା ବୋବାଲ କଣ୍ଡିସନ୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ବି ଦେଖିଦିଅନ୍ତୁ କ୍ୟାମେରା ଭାଇକି, କେଉଁଠି ସ୍କ୍ରାଚେସ୍ ନାହିଁ, ବଢ଼ିଆ କଣ୍ଡିସନ୍ ଅଛି। ସିଟ୍ କଭରଠୁ ଲଗେଇ ଏସି, ସସ୍ପେନ୍ସନ୍, ପେଟ୍ରୋଲ ମଡ଼େଲଟା ଅଛି। ଆଲୟ ହ୍ୱିଲ୍ ବି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପଡ଼ିଛି, ପୁରା ନୂଆ ଭଳିଆ ଅଛି। ଆପଣଙ୍କ ଫାଇନାଲ୍ ପ୍ରାଇସ୍ ଆଜ୍ଞା ଏଇଟା ରହିବ ମାତ୍ର 3 ଲକ୍ଷ ଟଙ୍କା ରହିବ ଫାଇନାଲ୍। ଏଥିରେ ଆଜ୍ଞା ନେଗୋସିଏସନ୍ କରିପାରିବିନି ଭାଇ, ଏଇଟା ମାନେ କହିଛି କାଟିକି ଆଜ୍ଞା। ଏଥିରେ ଯଦି ସ୍ମଲ୍ ବିଟ୍ ନେଗୋସିଏସନ୍ ଯଦି ସେଇ 5,000 ଭିତରେ କରିପାରିବି ଆଜ୍ଞା, ତା ଦେହରୁ କାଟିପାରିବିନି। 18 ଗାଡ଼ି ମାର୍କେଟ ପ୍ରାଇସ୍ ଆଜ୍ଞା 3.5 ପ୍ଲସ୍। ଆପଣ ନିଜେ ବି ମାନେ ଦେଖନ୍ତୁ, କମ୍ପେୟାର କରନ୍ତୁ। ବହୁତ ଇଏରେ ଆଜ୍ଞା ମନ୍ଥ ଏଣ୍ଡରେ ଗାଡ଼ି ଆଣିଛି, ମାନେ କମ୍ପିଟିସନରେ, କେବଳ ଆପଣମାନଙ୍କ ପାଇଁ ଭାଇ, ଆପଣମାନଙ୍କ ଭଲ ପାଇବା ପାଇଁ। ସେଇ ବଜେଟରେ ଖୋଜୁଛନ୍ତି 3.5, 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ବଜେଟରେ ଭାଇ ଭଲ ଗାଡ଼ି ଦିଅନ୍ତୁ। ତ ମିନି ଏସ୍ୟୁଭି ଟାଇପ୍ର ତ ଏଇଟା ନେଇ ଆସିଛି। ତ 18 ଫାଷ୍ଟ ଓନର ଗାଡ଼ି, ରିଫାଇନାନ୍ସ କହିଲେ ହେଇଯିବ। 70,000 କି 50,000 ଡିପି ଦିଅନ୍ତୁ, ଗୋଟେ KUV 100 next ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ି ବୋବାଲ ଅଛି, ଗାଡ଼ି ମାନେ କିଛି କରିବାର ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫୋର୍ଡ ଇକୋସ୍ପୋର୍ଟ। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି, ଟପ୍ ମଡ଼େଲ, ପୁସ୍ ବଟନ୍ ଷ୍ଟାର୍ଟ ଗାଡ଼ି, ଡକ୍ଟରଙ୍କ ଗାଡ଼ି। ଦେଖିଦିଅନ୍ତୁ ଗାଡ଼ି, ଡାଇମଣ୍ଡ, ସରି, ଆମର ଆଲୟ ହ୍ୱିଲ୍ ମଡ଼େଲ ଅଛି। ଗାଡ଼ି ବି ଆଜ୍ଞା ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ତାର ଡବଲ କି ଆଉ ହାଇ ସିକ୍ୟୁରିଟି ନମ୍ବରଠୁ ଲଗେଇକି ଏସି, ସସ୍ପେନ୍ସନ୍ ଆଉ ସିଟ୍ଟା ବୋବାଲ ଅଛି। ଆଉ ଗାଡ଼ିର ସ୍କ୍ରାଚେସ୍ ନାହିଁ, ଗାଡ଼ି ମାନେ କୌଣସି ରିପେୟାରେବୁଲ୍ ନାହିଁ, କାମ କରିବାର ନାହିଁ। ପେଟ୍ରୋଲ ମଡ଼େଲଟା ଅଛି, କିନ୍ତୁ ଟପ୍ ମଡ଼େଲଟା ଅଛି, push button start, air bag, ପୁରା ବୋବାଲ କଣ୍ଡିସନ୍ ଅଛି। ଗାଡ଼ି ନେବେ, ଚଲେଇବେ। ଇଞ୍ଜିନ୍, ଏସି, ସସ୍ପେନ୍ସନ୍ ପୁରା ଓକେ ଆଜ୍ଞା ଅଛି। ଆଉ ପେଟ୍ରୋଲ ମଡ଼େଲ ତ ଜାଣିଥିବେ, ମାନେ ନୋ ମେଣ୍ଟେନାନ୍ସ। ଡିଜେଲ ଟିକେ ମେଣ୍ଟେନାନ୍ସ ମାଗେ, କିନ୍ତୁ ପେଟ୍ରୋଲ ପୁରା ବୋବାଲ ଅଛି, ବଢ଼ିଆ ଅଛି। ନୂଆ ବ୍ୟାଟେରୀ ବି ପଡ଼ିଛି ଆଜ୍ଞା। ତ 15ର ଡିସେମ୍ବର ଗାଡ଼ି ଆଜ୍ଞା ଏଇଟା। 14 ଗାଡ଼ି ଆଜ୍ଞା 3 ଲକ୍ଷରେ ବିକିଛି, କିନ୍ତୁ 15 ଗାଡ଼ି ଫାଇନାଲ୍ ପ୍ରାଇସ୍ ସେଇ 3 ଲକ୍ଷ ରହିବ। ମୁଁ ତା ଦେହରେ ଉଡ଼େଇକି ଆଜ୍ଞା କହିବିନି। ସରସ୍ୱତୀ ପୂଜା ପାଇଁ ମାଆଙ୍କର ଆଜି ମାନେ ଆଜି ଏଇଟା ଗୋଟେ ଦିନ, ମାନେ ଆପଣଙ୍କୁ କୌଣସି ଅଧିକ ପ୍ରାଇସ୍ରେ କହିବିନି କି ଉଡ଼େଇକି କହିବିନି ମୋ ଭାଇ। ଯାହା କହିବି ଜେନୁଇନଲି କହିବି। ଆପଣ ସାଟିସ୍ଫାଇ ହୁଅନ୍ତୁ, ତାପରେ ଆଜ୍ଞା ମୁଁ ବଞ୍ଚିବି। ଆଉ ତାପରେ ଆପଣ ଆସିକି ଭିଜିଟ୍ କରନ୍ତୁ। ଗାଡ଼ି ଆଜ୍ଞା ଧୁଆ ହେଇନି, ନହେଲେ ପୁରା ଓରିଜିନାଲ୍ କଲର୍ ଅଛି, କେଉଁଠି ରିପେଣ୍ଟ ହେଇନି କି ଆକ୍ସିଡେଣ୍ଟାଲ୍ ନାହିଁ। ଗାଡ଼ି ଦେଖି ଦିଅନ୍ତୁ। ଆଉ ଷ୍ଟେପିନ୍ ସହକାରେ ପୁରା ନୂଆ ଭଳିଆ ଅଛି। ଆଉ ଡକ୍ଟରଙ୍କ ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି ତ ଜାଣିଥିବେ, ପୁରା ବଢ଼ିଆ ବୋବାଲ ଅଛି। ତ ଆଜ୍ଞା ରିଫାଇନାନ୍ସ ସେଇଟା ଆଜ୍ଞା ଟ୍ରାଏ କରିବି କରିବାକୁ। 15 ଲାଷ୍ଟର ଗାଡ଼ି ଅଛି। ତ ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ରହିବ। ଯଦି ରିଫାଇନାନ୍ସ ବି ହେବ, ଗୋଟେ 70-80 ହଜାର ଟଙ୍କା ଡିପି ଯଦି ଦେବେ, ରିଫାଇନାନ୍ସ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଗୋଟେ ଦମଦାର ଗାଡ଼ି ପହଞ୍ଚି। ଏ ଗାଡ଼ି ପାଇଁ ବି ଭାଇ ବହୁତ କଲ୍ ଆସିଛି। ବହୁତ କଷ୍ଟରେ ଆଜ୍ଞା ଏ ଗାଡ଼ି ବି ଆଣିଛି ଆଜ୍ଞା କମ୍ପିଟିସନରେ ପୁରା। ଏଇଟା କେବେ ବି ଆଜ୍ଞା ପୁରା କହିଲା ଭଳିଆ କମ୍ପିଟିସନରେ ଆଜ୍ଞା ଆଣିଛି କେବଳ ଆପଣମାନଙ୍କ ପାଇଁ ଭାଇ। 18 ଇକୋ ଏଇଟା, ଦେଖିଦିଅନ୍ତୁ ଗାଡ଼ି। ଟୋଟାଲ୍ ସିଟ୍ କଭର ସବୁ ମୁଁ ନୂଆ ପକେଇ ଦେଇଛି।
ଆପଣମାନଙ୍କ ପାଇଁ। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ, ପୁରା ଓରିଜିନାଲ। ଲକ୍ ଖୋଲିକି ଦେଖନ୍ତୁ ଭାଇ, ଇଣ୍ଟେରିୟର ଦେଖିଦିଅନ୍ତୁ। 2018 ଇକୋ, ମାର୍କେଟ ପ୍ରାଇସ୍ ତ ଜାଣିଥିବେ, 3.5 ଲକ୍ଷ ପ୍ଲସ୍। ବାବା ଭୁବନେଶ୍ୱର ମୋଟର୍ସରେ ଆପଣଙ୍କୁ 2018 ଇକୋ ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ଟଙ୍କା। ତାପରେ ଆଜ୍ଞା ନେଗୋସିଏସନ୍ କରିପାରିବିନି, ପୁରା କାଟିକି କହିଛି। ସ୍ମଲ୍ ବିଟ୍ ଯଦି 5,000 ଟଙ୍କା କାଟିପାରିବି, କାଟିପାରିବି ଆଜ୍ଞା, କାରଣ ସରସ୍ୱତୀ ପୂଜା ଉପଲକ୍ଷେ ମୁଁ କହିଦେଇଛି ଆଜ୍ଞା କାଟିକି। ଆଉ ସିଟ୍ କଭର ବ୍ରାଣ୍ଡ ନ୍ୟୁ ପକେଇଛି, ଚାରିଟା ଟାୟାର ନୂଆ, କୌଣସି ମାନେ କଲର୍ ବି କରିବାର ନାହିଁ, ଓରିଜିନାଲ୍ କଲର୍ ଅଛି, ରିପେଣ୍ଟ ନାହିଁ ଗାଡ଼ି। ଯାହା ସ୍କ୍ରାଚ୍ ଅଛି କ୍ୟାମେରା ଭାଇକି ଦେଖେଇ ଦିଅନ୍ତୁ, ସେଇଠି ଟିକେ ଅଛି, ଦେଖେଇ ଦିଅନ୍ତୁ ବାସ୍। ଏଇ ବାଁ ପଟେ ଟିକେ ଖାଲି ଡେଣ୍ଟ ଅଛି। ଆଉ ଗାଡ଼ି ପୁରା ବୋବାଲ ଅଛି ଆଜ୍ଞା। ଗାଡ଼ି ରିଫାଇନାନ୍ସ କରିବେ ଯଦି ଆପଣ, ଗୋଟେ 70-80 ହଜାର ଟଙ୍କା ଡିପି ଦେଇକି, ବାବା ଭୁବନେଶ୍ୱର ମୋଟରରୁ 70-80 ହଜାର ଡିପି ଦେଇକି ଗୋଟେ ମାରୁତି ସୁଜୁକି ଇକୋ ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ। ଗାଡ଼ି ବି ବୋବାଲ ଅଛି, ଓରିଜିନାଲ କଲର୍। ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍, ଲକ୍ଷେ ଟଙ୍କା ଭଳିଆ କମ୍ ଆଜ୍ଞା। ଏ ସବୁ ଯେତେ ଗାଡ଼ି ଦେଖିଲେ ଆପଣ ପାଇବେ ଆଜ୍ଞା। ଆପଣ ନିଜେ ମାନେ ଭିଡ଼ିଓ କମ୍ପେୟାର କରନ୍ତୁ, ତାପରେ ଜାଣିପାରିବେ। ତାପରେ ଏଇଟା ଆଜ୍ଞା ଇଞ୍ଜିନ୍, ଏସି ପୁରା ବଢ଼ିଆ ଅଛି। ଏସି ଆଜ୍ଞା ଗ୍ୟାସ୍ ଫିଲିଂ ମଧ୍ୟ ହେବ, କିନ୍ତୁ ଇଞ୍ଜିନ୍ ପୁରା ଓକେ ଅଛି। ତ ଚାଲ ନେକ୍ସଟ ଗାଡ଼ି, ଆହୁରି ଗୋଟେ ଦମଦାର ଗାଡ଼ି, 18 ହୋଣ୍ଡା ସିଟି ଆଇଡି ଟେକ୍ ଟପ୍ ମଡ଼େଲ୍ ଏଇଟା ଅଛି, ଭି ମଡ଼େଲ୍ ଗାଡ଼ି। କ୍ୟାମେରା ବି ଅନ୍ କରି ଟୋଟାଲ୍ ଦେଖେଇ ଦିଅନ୍ତୁ। ସନରୁଫ ମଡ଼େଲ୍, ସନରୁଫ ପାଇଁ ବି କହିଥିଲେ, ପୂର୍ବ ଭିଡ଼ିଓରେ ଗାଡ଼ି ଥିଲା। ଯେହେତୁ ଭାଇ ଗୋଟେ ଭାଇ ଜଣେ ବୁକିଂ କରିଥିଲେ, ମୁଁ ଗାଡ଼ି ଭାଇ କାହାକୁ ଦେଇପାରିନି, କିନ୍ତୁ ସେ ଭାଇଙ୍କର ଫାଇନାନ୍ସ ହେଇପାରିଲାନି। ଯେହେତୁ ମୁଁ ଭାଇ ଦୁଃଖିତ ଆଜ୍ଞା, ଗାଡ଼ିଟା ଆଜ୍ଞା ମୁଁ ହୋଲ୍ଡ କଲି। ଭାଇମାନେ ବି ମୋତେ କଲ୍ କରିଛନ୍ତି ହୋଣ୍ଡା ସିଟି ସନରୁଫ ପାଇଁ, ମୁଁ ବୁକିଂ ଅଛି ବୋଲି ବି କହିଛି। କିନ୍ତୁ ଏବେ ଗାଡ଼ି ଆଜ୍ଞା ପୂର୍ବ ଭିଡ଼ିଓରେ ତାଙ୍କର ତ ଟିକେ ସିବିଲ୍ ପ୍ରୋବ୍ଲେମ୍ ସକାଶେ ସେ ତାଙ୍କର ରିଫାଇନାନ୍ସ ହେଲାନି। ତ ବୁକ୍ ଥିଲା ଗାଡ଼ି, ଯେହେତୁ ରିଫାଇନାନ୍ସ ବୁକ୍ ଥିଲା, ତ ଭାଇମାନଙ୍କୁ ମୁଁ ବୁକିଂ କହିଛି। କିନ୍ତୁ ଏବେ ଗାଡ଼ି ଫ୍ରି ଅଛି। ଯେଉଁ ଭାଇ ବୁକ୍ କରିଥିଲେ ତାଙ୍କୁ ରିଟର୍ନ ହେଇଯାଇଛି ବୁକିଂ। 2018 ଗାଡ଼ି ଆଜ୍ଞା, ହୋଣ୍ଡା ସିଟି ଆଇଡି ଟେକ୍ ଭି ମଡ଼େଲ୍, ସନରୁଫ, push button start, diamond cut alloy wheel। ଗାଡ଼ି ଦମଦାର ଅଛି, କୌଣସି ସ୍କ୍ରାଚେସ୍ ନାହିଁ, ପୁରା ବଢ଼ିଆ ଅଛି ଗାଡ଼ି। ଆଉ ଡିଜେଲ ଗାଡ଼ି ତ ଜାଣିଥିବେ, 24 ଭଳିଆ ମାଇଲେଜ୍ ରହିବ, 22ରୁ 24। ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ପୁରା ବଢ଼ିଆ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆଜ୍ଞା ଏଇଟା ରହିବ, ଉଡ଼େଇକି କହିବିନି, 7,50,000 ରଖିଛି, 7,40,000 କରିଦେବି ଫାଇନାଲ୍ ପ୍ରାଇସ୍। 2018 ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣ ସେଇ 18 ଗାଡ଼ି ଯଦି ମାର୍କେଟରୁ କିଣୁଛନ୍ତି, ଭୁବନେଶ୍ୱର ମାର୍କେଟ ହଉ ଯେଉଁଠୁ ଆଜ୍ଞା, 8.5 ଲକ୍ଷ, 9 ଲକ୍ଷ ଭଳିଆ ପ୍ରାଇସ୍। ମୁଁ ବି ଆଜ୍ଞା ଗୋଟେ କଷ୍ଟମରଙ୍କ ପାଇଁ ବୁଝିଛି, ଯେତେବେଳେ ମୋ ପାଖରେ ଗାଡ଼ି ନଥିଲା ମୁଁ ବୁଝିଛି ଆଜ୍ଞା। ମୁଁ ନିଜେ ବି ମାନେ ପ୍ରାଇସ୍ ବୁଝିଲେ ଜାଣିଲି, କମ୍ପେୟାର କରିଛି। ତ ଆପଣ ବି କମ୍ପେୟାର କରନ୍ତୁ, ଫାଷ୍ଟ ଆସନ୍ତୁନି। ମୁଁ କହୁଛି, ଆପଣ 2018 ଟପ୍ ମଡ଼େଲ୍ ସନରୁଫ ଗାଡ଼ି ବୁଝନ୍ତୁ ମାର୍କେଟ ପ୍ରାଇସ୍ କେତେ ଟଙ୍କା, ତାପରେ ବାବା ମୋଟର ଭିଜିଟ୍ କରନ୍ତୁ। 18 ଗାଡ଼ି 7,40,000 ଟଙ୍କା, ତା ଦେହରୁ ଆଜ୍ଞା ନେଗୋସିଏସନ୍ କରିପାରିବିନି, ପୁରା କମେଇକି କହିଛି। ଆପଣ ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ। ତ ଯଦି ଡିପି ଆପଣ ଯଦି 1.5 ଲକ୍ଷ ଭଳିଆ ଦେଉଛନ୍ତି, ଗୋଟେ ହୋଣ୍ଡା ସିଟି ସନରୁଫ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ ଆପଣ। ଯେଉଁ ସିବିଲ୍ 700 ଭଳିଆ ଥବ, ଆରାମରେ ହେଇଯିବ ଆଜ୍ଞା। କି ଆପଣ ଯଦି GST, IT ବି ଥବ, ହେଇଯିବ ଆରାମରେ। ସିବିଲ୍ କମ୍ ଥିଲେ ବି ଟିକେ ଚଳିବ, କିଛି ଅସୁବିଧା ନାହିଁ। ତ ଗାଡ଼ି ତ ଆଜ୍ଞା ଆଜିର ଏତିକି କଲେକ୍ସନ୍ ସବୁ ମୁଁ ଦେଖେଇଦେଲି ଏପଟ ଷ୍ଟକ୍ର ଆଜ୍ଞା। ମୋ ଭାଇମାନେ ଆପଣ, ମୁଁ ଦୁଃଖିତ ଆଜ୍ଞା, ବହୁତ ଭାଇମାନେ ବହୁତ କଲ୍ କରିଛନ୍ତି ନୂଆ ଭିଡ଼ିଓ ପାଇଁ, ବହୁତ କଲେକ୍ସନ୍ ପାଇଁ। ମୁଁ ବହୁତ ଲେଟ୍ ହେଇଯାଇଛି ଭାଇ, ମୁଁ କହି ମାନେ କ୍ଷମା ମାଗୁଛି ଭାଇ ଆପଣଙ୍କୁ, ଲେଟ୍ରେ ମାନେ ଆପଣଙ୍କୁ ଭିଡ଼ିଓ ଦେଲି। କାରଣ ଭାଇ ଏକୁଟିଆ ମୁଁ କଲେକ୍ସନ୍ କରିବି, ଏକୁଟିଆ ଗାଡ଼ିର RTO କାମ ବି ଏକୁଟିଆ କରିବି, ତାପରେ ଗାଡ଼ିର ଯାହା ଛୋଟ ମୋଟ କାମ ବି ଆସୁଛି ତାକୁ ନେଇକି କରିବାକୁ ପଡ଼ୁଛି। ଏତେ ପ୍ରମ୍ପ୍ଟ ନୁହଁ ମୋ ଭାଇମାନେ ଯେଉଁମାନେ ଅଛନ୍ତି ବି, ସୋରୁମ୍ ଷ୍ଟାଫ୍ ଏତେ ପ୍ରମ୍ପ୍ଟ ନୁହଁ। ତ ଯାହା ଯେମିତି ଛୋଟିଆ ସଂସ୍ଥାକୁ ଆପଣମାନଙ୍କ ଭଲ ପାଇବା ସକାଶେ ଆଗେଇ ନେଉଛୁ। ଆଉ ବହୁତ ମାନେ କମ୍ ବଜେଟ୍ରେ ଆପଣଙ୍କୁ ଗାଡ଼ି ଯୋଗେଇ ଦେବି ଭାଇ, ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉଛି ଯୋଗେଇବି। ତା ମାନେ ନୁହେଁ କି ମାନେ ମାନେ ଆହୁରି ବି ସୋରୁମ୍ ଯଦି ଆମର ଇଏ ହେଲା, ସେମିତି ଉଡ଼େଇକି ପ୍ରାଇସ୍ କେବେ କହିନି କି କହିବିନି। ଆପଣ ଦେଖନ୍ତୁ ପ୍ରାଇସ୍ ଅନ୍ୟ ସୋରୁମ୍ ମାନଙ୍କ ଭିଡ଼ିଓରେ, ତାପରେ ମୋ ଭିଡ଼ିଓରେ ବି ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଆଜିକି 2 ବର୍ଷ ହେବ ଭିଡ଼ିଓ କରିଛି, ସୋରୁମ୍ ହେବ, କିନ୍ତୁ ଆପଣଙ୍କୁ ସେ କେମିତି ପ୍ରାଇସ୍ରେ ଦେଉଛି ଭିଡ଼ିଓରେ ବି ଆପଣ ଦେଖନ୍ତୁ। ତାପରେ ମୋତେ କମେଣ୍ଟରେ କୁହନ୍ତୁ କି କଲ୍ କରିକି କୁହନ୍ତୁ। ଯଦି ମୋର ତ୍ରୁଟି ଥାଏ ଭିଡ଼ିଓରେ କି ଭାଇ କୌଣସି କେଉଁ ଭାଇଙ୍କର ଫୋନ୍ ରେସ୍ପଣ୍ଡ କରିନି, କ୍ଷମା ମାଗୁଛି। ଆଉ ଭିଡ଼ିଓରେ ଯେଉଁ ନମ୍ବର ଦିଆହେଉଛି, ସେ ନମ୍ବର ମୋର ନୁହଁ, ସେ ଆମ ଭାଇମାନଙ୍କ ନମ୍ବର, ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଭାଇମାନଙ୍କ ତାଙ୍କ ନମ୍ବର। ସେ ନମ୍ବର ସେ କେତେବେଳେ ଭାଇ ଯଦି କଷ୍ଟମର ଭିଡ଼ ରହିଯାଉଛି, ସେ ଦେଖାଉଛନ୍ତି ଗାଡ଼ି, ଯଦି ରେସ୍ପଣ୍ଡ କରିପାରୁନାହାନ୍ତି, ମୋତେ ମେସେଜ୍ କରନ୍ତୁ। ଯଦି କିଏ ରେସ୍ପଣ୍ଡ ନ କଲା, ମୋ ନମ୍ବର ତ ଦେଇଛି ଆଜ୍ଞା, କହିଦେଉଛି ବି, 8114867677। ଯଦି କୌଣସି କମ୍ପ୍ଲେନ୍ ଅଛି, ମୋତେ ଜଣାନ୍ତୁ, ଗାଡ଼ି ବାବଦରେ ହଉ କିମ୍ବା ଆମର କି କେଉଁ କେଉଁ ଗାଡ଼ିର ପ୍ରାଇସ୍ କି କେଉଁ ଭାଇ ଉଠେଇଲେନି ଫୋନ୍, ମୋତେ ବି ପଚାରି ପାରିବେ ପ୍ରାଇସ୍, କିଛି ଅସୁବିଧା ନାହିଁ। ମୁଁ ଏଥିପାଇଁ ଦେଇନି ମୋ ନମ୍ବର ଆଜ୍ଞା, ମୁଁ ସବୁ କାମ କରିବାକୁ ପଡ଼ୁଛି, ଆରଟିଓ କାମ, କେତେବେଳେ ଆରଟିଓ ଭିତରେ, କେତେବେଳେ ଗାଡ଼ି ଉଠେଇବାକୁ ଯାଉଛି, କେତେବେଳେ ଆଜ୍ଞା ବ୍ୟସ୍ତରେ ଥିବି ସବୁ, କେତେବେଳେ କେଉଁ କଷ୍ଟମର ଆସୁଛନ୍ତି, ଡିଲ୍ କରିବାକୁ ପଡ଼ୁଛି। ତ ସେଥିପାଇଁ କଲ୍ ରେସ୍ପଣ୍ଡ ମୁଁ ବି କରିପାରୁନି। ଯଦି ମୋତେ ମେସେଜ୍ ମାଧ୍ୟମରେ କୁହନ୍ତୁ ଆଜ୍ଞା, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି, ନିଶ୍ଚିନ୍ତ ତା ସର୍ଟ ଆଉଟ୍ କରିବି। ତ ଆଜିର ଏତିକି ଷ୍ଟକ୍ ଆଜ୍ଞା, ନୂଆ ଷ୍ଟକ୍ ସବୁ ଯାହା ଆସିଛି। ତ ଏତିକି ଆଜ୍ଞା, ଆଜି ସରସ୍ୱତୀ ପୂଜାରେ ମାନେ ଯାହା ନୂଆ ଷ୍ଟକ୍ ଥିଲା ଆପଣଙ୍କୁ ଦେଖେଇଦେଲି। ତାପରେ ବି ଆଜ୍ଞା ସେପଟ ଷ୍ଟକ୍ ଆଜ୍ଞା ଭିଡ଼ିଓ ଜଲ୍ଦି ମୁଁ ପକେଇ ଦେଉଛି, ପୁଣି ଆସିଯିବ ଆଜ୍ଞା, ସେକେଣ୍ଡ ହାଫ୍ରେ ପକେଇଦେବି। ସେପଟେ ବି ବହୁତ ଆଜ୍ଞା ସ୍ମଲ୍ ସେଗମେଣ୍ଟର ବଢ଼ିଆ ବଢ଼ିଆ ଗାଡ଼ି ଅଛି। ତ ଆଜି ପାଇଁ ଆଜ୍ଞା ଏତିକି ଷ୍ଟକ୍ ଥିଲା। ତ ଯଦି କେଉଁଠି ତ୍ରୁଟି ଥାଏ, କ୍ଷମା ମାଗୁଛୁ ଭାଇ। ମୋ ବଡ଼ ଭାଇମାନେ, ସାନ ଭାଇମାନେ କ୍ଷମା କରିବେ କି କେଉଁ ଗାଡ଼ିରେ ଯଦି ଆପଣ ଆସୁଛନ୍ତି, କଲ୍ ନ ଉଠେଇ ପାରୁଛି, ଭୁଲ ମାଗୁଛି ଭାଇ, ମୋତେ ମେସେଜ୍ ମାଧ୍ୟମରେ କୁହନ୍ତୁ। ତ ଆଜି ପାଇଁ ଏତିକି ରହିଲି ଆଜ୍ଞା, ଜୟ ଜଗନ୍ନାଥ।